ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଘଣ୍ଟାକୁ 80 କିଲୋମିଟର ବେଗରେ ପବନ ବହିବା ସହ ଦୀର୍ଘ 5 ଘଣ୍ଟା ଧରି ଜାରି ରହିଛି ବର୍ଷା। ଫଳରେ କିଛି ଜାଗାରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେବା ସହ ହୋର୍ଡିଂ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବହୁ ଉଡ଼ାଣକୁ ବାତିଲ କରାଯାଇଛି ବା ବିଳମ୍ବରେ ଉଡ଼ାଣ ପାଇଁ ଅନୁମତି ମିଳିଛି। ତେବେ କିଛିଦିନ ତାତିରେ ସନ୍ତୁଳି ହେବା ପରେ ଏବେ ବର୍ଷାରୁ ଦିଲ୍ଲୀବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି ସତ, ହେଲେ ଝଡ଼ ତୋଫାନରେ ବିଭିନ୍ନ ଜାଗାରେ କ୍ଷୟକ୍ଷତି ହୋଇଛି। ବିଶେଷ କରି ଏନ୍ସିଆର୍ ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ଲାଗି ରହିଛି। ସଫଦରଗଞ୍ଜ ଅଞ୍ଚଳରେ ଘଣ୍ଟାକୁ 80 କିଲୋମିଟର ବେଗରେ ପବନ ବହିବାର ରେକର୍ଡ ହୋଇଛି। ଫଳରେ ଦିଲ୍ଲୀ ଅଗ୍ନିଶମ ବାହିନୀକୁ 25ରୁ ଅଧିକ ଫୋନ୍ କଲ୍ ଆସିବା ପରେ ବିଭିନ୍ନ ଜାଗାକୁ ଯାଇ ଗଛ ଭାଙ୍ଗି ପଡ଼ିଥିବା ସ୍ଥାନରେ ଗଛ କାଟି ରାସ୍ତା ସଫା କରାଯାଇଛି। ତେବେ କେବଳ ଦିଲ୍ଲୀ ନୁହଁ, ଆସାମ, ମଧ୍ୟପ୍ରଦେଶରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।